ଜାମ୍ମୁ ଓ କାଶ୍ମୀରର କିସ୍ତୱାଡ ଓ କାଠୁଆରେ ରେସ୍କ୍ୟୁ ଅପରେସନ ଆଜି ହେଉଛି ସପ୍ତମ ଦିନ। ଆଜି ମଧ୍ୟ ପ୍ରଶାସନ ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ। ଗତକାଲି ଜଣେ ମହିଳାଙ୍କ ସମେତ ଦୁଇଟି ମୃତଦେହ ଉଦ୍ଧାର ହୋଇଥିଲା। ଦିନ ଗଡ଼ିବା ସହ ନିଖୋଜ ବ୍ୟକ୍ତିଙ୍କ ସନ୍ଧାନର ଆଶା କ୍ଷୀଣ ରହିଛି। କିସ୍ତୱାଡରେ ମିଳିତ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆର୍ଥ ମୁଭର ଓ ସ୍ନିଫର ଡଗ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତ 14 ତାରିଖରେ ଚଷୋଟିରେ ଘଟିଥିବା ବାଦଲଫଟା ବର୍ଷାରେ ମୃତକଙ୍କ ସଂଖ୍ୟା 64କୁ ବୃଦ୍ଧି ପାଇଛି। ଏହି ଘଟଣାରେ ଶତାଧିକ ଆହତ ମଧ୍ୟ ହୋଇଥିଲେ। ଏଥିରେ ଅନେକ ଘର, ବ୍ରିଜ୍, ସରକାରୀ କାର୍ଯ୍ୟାଳୟ ସବୁ ମାଟିରେ ମିଶିଯାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସିଆଇଏସ୍ଏଫ୍, ସୀମା ସଡ଼କ ସଂଗଠନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ କାଠୁଆରେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିଛି ଲୋକ ମାଟି ଭିତରେ ପୋତି ହୋଇଥିବା ଆଶଙ୍କା କରାଯାଉଛି। ଅନେକ ରାସ୍ତା ସମ୍ପୂର୍ଣ୍ଣ ଧୋଇଯାଇଛି। ବିଜୁଳି ସେବା ମଧ୍ୟ ବ୍ୟାହତ ହୋଇଛି। ସେଠାରେ ରାସ୍ତା ନିର୍ମାଣ କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।